Hello students, welcome to JK Tutorial 9777. Today we will discuss about follow lesson The Crab and the Fox. ପିଲାମାନେ, ଯେମିତି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ The Cat and the Dog, ଠିକ୍ ସେହିପରି ଆମେ ପଢ଼ିବା The Crab and the Fox. Crab ମାନେ ହେଲା କଙ୍କଡ଼ା, ଫକ୍ସ ମାନେ ହେଲା କୋକିଶିଆଳ। ବୁଝିପାରିଲ ନା ପିଲାମାନେ? ଦେଖୁଛ ଏଇ ଛବି, କଙ୍କଡ଼ା ଚିତ୍ରଟି ଦେଖୁଛ ଟି? କୋକିଶିଆଳି ମଧ୍ୟ ଦେଖୁଛ। While reading ଦେଖ, follow the three steps: teachers reading aloud two times followed by silent reading by the students. ଏଠି ଦେଇଛି ତିନୋଟି ପର୍ଯ୍ୟାୟ, ତାକୁ ଆମେ ଅନୁସରଣ କରିବା। ଶିକ୍ଷକଙ୍କର ଦୁଇଥର ଯୋଉ ବଡ଼ ପାଟିରେ ଶିକ୍ଷକ ପଢ଼ିବା, ତା ସହିତ ଶିକ୍ଷାର୍ଥୀମାନେ ତାକୁ ନୀରବରେ ତାଙ୍କ ପରେ ପରେ ପଢ଼ିବେ। ତେଣୁ ଆମେ କଣ କରିବା? ଏଟାକୁ ରିଡିଂ କରିବା ପ୍ଲସ୍ ତାର ମାନେ କରି କରି ଯିବା। Read the poem silently and answer the questions that follow. ପିଲାମାନେ ଦେଖ, ଆମେ ତାକୁ ରିଡିଂ କରିବା ଏବଂ ତାର ମାନେ ଗୁଡ଼ିକୁ ଗୋଟି ଗୋଟି କରି କରିବା। It was a very cool night and there was no crab in sight. The fox looked for one. It was a very cool night. ତାମାନେ ହେଲା ଏହା ଏକ ଥଣ୍ଡା ବା ଶୀତ ରାତ୍ରି ଥିଲା। କୁଲ ମାନେ ହେଲା ଥଣ୍ଡା ବା ଶୀତ ମଧ୍ୟ କହିପାରିବା। ଥଣ୍ଡା ରାତି ଜାଣିଥିବ, ମେଘ ପରେ ପରେ ଛାଡ଼ିଗଲା ପରେ ଆମକୁ ଶୀତୁଆ ଶୀତୁଆ ଲାଗେ ନା ନାହିଁ? ତେଣୁ ଗୋଟେ ଶୀତୁଆ ନାଇଟ୍ ଥିଲା। ନାଇଟ୍ ମାନେ ହେଲା ରାତି। And there was no crab in sight. And ମାନେ ଏବଂ, ସେଠାରେ କଣ ହେଇଥିଲା ନା କୌଣସି କଙ୍କଡ଼ା ନଥିଲେ ସେ ରାତିରେ, କୁଲ ରାତିରେ ହେଲା। The fox looked for one. କୋକିଶିଆଳ, ଫକ୍ସ ମାନେ ହେଲା କଣ? କୋକିଶିଆଳ। କୋକିଶିଆଳ ତା ଭିତରୁ ଗୋଟିଏକୁ ଖୋଜୁଥିଲା। କାହାକୁ ଖୋଜୁଥିଲା ସେ? କଙ୍କଡ଼ାକୁ, କ୍ରାବ। ସେଇ ରାତିରେ ସେ କଣ କରୁଥିଲା ନା କଙ୍କଡ଼ା ତା ଭିତରୁ ଗୋଟେ କଙ୍କଡ଼ାକୁ ସେ ଖୋଜୁଥିଲା। But there was none. None ମାନେ ନଥିଲେ, କିନ୍ତୁ ସେଠାରେ କେହି ନଥିଲେ। କିଏ ମାନେ କଙ୍କଡ଼ା ମାନେ କେହି ସେଠି ନଥିଲେ। କୋକିଶିଆଳ ଯାଇ ତାଙ୍କୁ ସବୁ ଖୋଜୁଛି। ହଁ, Where did they go? ସେମାନେ କୁଆଡେ ଗଲେ? କେହି ତ ପାଖରେ ଆଖରେ ଦେଖା ଯାଉନାହାନ୍ତି। କିଏ କହୁଛି ନା କଙ୍କଡ଼ାକୁ କିଏ ଖୋଜୁଛି? କୋକିଶିଆଳ। ତେଣୁ ସେ ଦେଖୁଛି ସେମାନେ ତ ଏଠି କେହି ଦେଖା ଯାଉନାହାନ୍ତି। They must be in their holes if I am right. ସେମାନେ ନିଶ୍ଚୟ ଥିବେ ସେମାନଙ୍କ ଗାତ ଭିତରେ। ହୋଲ୍ସ ମାନେ ଗାତ, ଗାତ ଭିତରେ ସେମାନେ ନିଶ୍ଚୟ ଥିବେ ଯଦି ମୁଁ ଠିକ କହୁଥାଏ। କିଏ କହୁଛି ଏଠି? ଫକ୍ସ କହୁଛି, ଭାବୁଛି ଯେ ସେମାନେ କୁଆଡେ ସବୁ ଯାଇଛନ୍ତି ନା ତାଙ୍କ ଗାତ ଭିତରେ ନିଶ୍ଚୟ ଥିବେ ବୋଲି କୋକିଶିଆଳ ଭାବୁଛି। ବୁଝିପାରିଲ ପିଲାମାନେ? Thinking so he got ready. ତେଣୁ ସେ ଚିନ୍ତା କଲା ପରେ ସେ ପ୍ରସ୍ତୁତ ହୋଇଗଲା। The hunger too made him greedy. Greedy ମାନେ ହେଲା ଲୋଭୀ। ଭୋକ ବା କ୍ଷୁଧା ତାକୁ ଲୋଭୀ କରିଦେଇଥିଲା ଏଠି, ନାଇଁ କିରେ ପିଲାମାନେ? The hunger too made him greedy. ତାକୁ ଭୋକ ହଉଥିଲା, ସେ ସେଇ ଲୋଭରେ ଏଠି କଣ କରିଥିଲା ନା ନିଜକୁ ନିଜ ପ୍ରସ୍ତୁତ କରିବା ପାଇଁ ସେ ଚିନ୍ତା କଲା। ବୁଝିପାରିଲ ପିଲାମାନେ? To go in search of a crab hole. କଙ୍କଡ଼ା ଗାତ ଅନୁସନ୍ଧାନରେ ସେ ଚାଲିଲା। କିଏ କିରେ? ଫକ୍ସ, ନାଇଁ କି? And he straightened his tail like a pole. And he straightened his tail like a pole.
କଙ୍କଡ଼ା ଗାତ ଭିତରୁ ଅନୁସନ୍ଧାନ କରି ସେ ଯେମିତି ଚାଲିଲା ଏବଂ ସେ ସିଧା ବା ସଳଖ କରିଦେଲା ତାର ଲାଞ୍ଜକୁ ଗୋଟିଏ ପୋଲ ପରିକା, ମାନେ ପୋଲ ମାନେ ହେଲା ଖୁଣ୍ଟ। Inside the hole his bushy tail he pushed. Bushy ମାନେ କଣ? ବୁଦାଳିଆ। ତାର ଯୋଉ ବୁଦାଳିଆ ବା ଲୋମସ ଲାଙ୍ଗୁଡକୁ ଗାତ ଭିତରକୁ କଣ କଲା? ପୁଷ୍ଟ ମାନେ ପୁରାଇଲା। କିଏ କିରେ? କୋକିଶିଆଳିଟି ତା ଲାଞ୍ଜକୁ କଣ କଲା? ସେ ଗାତ ଭିତରକୁ ନେଇକି ପୁରାଇଲା। The crab, he thought, it slightly missed. ସେ ଚିନ୍ତା କଲା। କିଏ ଚିନ୍ତା କଲା କିରେ? କୋକିଶିଆଳ। ଗାତ ଭିତରେ ଲାଙ୍ଗୁଡକୁ ପୁରାଇ ବୁଲାଇଲା, କାଳେ କଙ୍କଡ଼ା ଦେହରେ ବାଜିଯିବ କି? ଏହା କିନ୍ତୁ ସାମାନ୍ୟ ଭାବରେ ସେ ହରାଇଲା, ମିସ୍ଡ, ମିସ୍ କରିଦେଲା। ବୁଝିଲା? He waited long for a sweet pull. ସେ ଦୀର୍ଘ ସମୟ ଲାଙ୍ଗୁଡ଼ଟିକୁ ପୁରାଇ ଗାତ ଭିତରେ ରଖିଲା, କାଳେ ମଧୁର ଭାବରେ, ସୁଇଟ୍, ସୁଇଟ୍ ମାନେ କଣ? ମଧୁର, ମଧୁର ଭାବରେ କଙ୍କଡ଼ାଟି ତାର ଲାଙ୍ଗୁଡ଼ଟିକୁ କାମୁଡ଼ିବ କି? ସେ କଣ କଲା ପିଲାମାନେ ଏଠି ନା ସେ ଗାତ ଭିତରେ ପୁରେଇକି ସେ ଲାଙ୍ଗୁଡ଼ଟିକୁ କଣ କଲା ନା ବୁଲେଇଲା। ଯେତେବେଳେ ବୁଲେଇଛି, କଙ୍କଡ଼ା କଣ କରିଛି ନା ଚାଲାକ କରିକି ସେ ତା ଲାଙ୍ଗୁଡ଼ ଦେହରେ ବାଜିନି, ଛପି ରହିଯାଇଛି। ତେଣୁ ଏଠି କୋକିଶିଆଳ ହରେଇଛି କଣ ନା ତା ଲାଞ୍ଜ ଯଦି ବାଜିଥାନ୍ତା କଙ୍କଡ଼ା ଦେହରେ, କଙ୍କଡ଼ା ନିଶ୍ଚିତ ତାକୁ କାମୁଡ଼ିଥାନ୍ତା ଏବଂ ସେ ତାର ଶିକାର କରିଥାନ୍ତା, କଙ୍କଡ଼ାଟିକୁ ଉପରକୁ ଉଠେଇ ପାରିଥାନ୍ତା। କିନ୍ତୁ ସେ ହେଇପାରିଲା ନାହିଁ। ତେଣୁ ସେ ମିସ୍ କଲା ବା ମିସ୍ କରିଦେଲା, ହରେଇ ଦେଲା। ବୁଝିପାରିଲ ପିଲାମାନେ? But for long there was none at all. କିନ୍ତୁ ଦୀର୍ଘ ସମୟ ପାଇଁ ସେଠାରେ କେହି ମଧ୍ୟ ନଥିଲେ। Finally he pulled out his tail. ଶେଷରେ ସେ ତାର ଲାଙ୍ଗୁଡ଼ଟିକୁ ପଦାକୁ କାଢିଦେଲା। କଣ ପାଇଁ? ନିରାଶ ହେଇଗଲା, କାଢିଦେଲା ଆଉ। But the crab was inside, he could smell. କିନ୍ତୁ କଙ୍କଡ଼ାଟି ଭିତରେ ଥିବାର ବାସନାଟି ପାଇଲା। କିଏ? ସେ ଶୁଙ୍ଘିକି ଜାଣିଦେଲା ଯେ କଙ୍କଡ଼ା ହଉଛି ଗାତ ଭିତରେ ରହିଛି, କିନ୍ତୁ ଛପି ଯାଇଛି। ଇଏ ଯେତେ ଲାଙ୍ଗୁଡ଼ ବୁଲେଇଛି ସେ ଗାତ ଭିତରେ, ତାକୁ ଆଉ ପାଇନି। ସେ କଣ କରିଛି ନା ସେ ନିରାଶ ହେଇଯାଇଛି ଏବଂ ଗାତ ଭିତରୁ ତାର ଲାଞ୍ଜଟିକୁ ପଦାକୁ ବାହାର କରିଦେଇଛି। ବୁଝିପାରିଲ ନା ପିଲାମାନେ? So he changed his plan and called, "Brother Crab." ତେଣୁ ସେ ତାର ଯୋଜନାକୁ କଣ କଲା ନା ବଦଳେଇ ଦେଲା। ଏଠି ପ୍ଲାନକୁ ଚେଞ୍ଜ କରିଦେଲା। କିଏ? କୋକିଶିଆଳଟି। ଚେଞ୍ଜ କରିଦେଇ କଣ କଲା? କଲ୍ଡ, ତାକୁ ଡାକୁଛି। କଣ ନା ବ୍ରଦର କ୍ରାବ। କଣ କହିଲା? କଙ୍କଡା ଭାଇ, ଆସ, ଆମେ କିଛି କଣ କରିବା? Let some song and dance have. ଆମେ କିଛି ଗୀତ ଏବଂ ନାଚ କରିବା। ବୁଝିପାରିଲ ନା ପିଲାମାନେ? The weather called for such merry making. What is life without dancing and singing? କହିଲା, ଗୀତ ନାଚ କରିବାର ପାଗ ହେଇଛି, ତୁମେ ଭିତରେ କଣ ପାଇଁ ଅଛ? ଆସ, ଆମେ ମୌଜ ମଜଲିସ କରିବା। କି ଜୀବନ ଇଏ ଯେଉଁଥିରେ ନାଚ କି ଗୀତ ନାହିଁ? ବୁଝିପାରିଲ? ସିଙ୍ଗିଂ ନାହିଁ କି ଡ୍ୟାନ୍ସିଂ ନାହିଁ, ଗୀତ ନାହିଁ କି ନାଚ ନାହିଁ, ଏଇଟା କି ଜୀବନ? ତମେ ଯାଇକି ଭିତରେ ପଶିକି ରହିଛ, ମୁଁ ଉପରେ ଠିଆ ହେଇଛି ଥଣ୍ଡା ପାଗରେ, ଆସ ଉପରକୁ, ଏମିତି ତାକୁ ଡାକିଛି। ବୁଝିପାରିଲ? ମେରି ମେକିଂ କରିବା, ମୌଜ ମଜଲିସ କରିବା, ନାଇଁ କିରେ? ଡାକିଛି କିଏ? କୋକିଶିଆଳି ହେଲା। ଫକ୍ସ ଡାକିଛି କ୍ରାବକୁ। The crab well understood. କଙ୍କଡ଼ା ଭଲ ଭାବରେ ବୁଝିପାରିଲା। ବୁଝିପାରିଲ ନା? The fox real mood. କଣ ବୁଝିଲା ନା କୋକିଶିଆଳିଟିର ପ୍ରକୃତ ମନୋବୃତ୍ତିକୁ ଏଠି କିଏ ବୁଝିଲା? କଙ୍କଡ଼ାଟି ବୁଝିଦେଲା। ଇରେ, ଇଏ ତ ଚାଲାକିରେ ଡାକୁଛି ଆଉ, ନାଇଁ କି? Thought he to himself Am I a fool? And answered from his hole. ସେ ନିଜକୁ ନିଜେ ଭାବିଲା, ମୁଁ କଣ ଏତେ ବୋକା? ଫୁଲ ମାନେ କଣ? Am I a fool? ମୁଁ କଣ ଏତେ ବୋକା? ଏବଂ ତାର ଗାତ ଭିତରେ ଥାଇ ଉତ୍ତର ଦେଲା। And answered from his hole. ସେ ଗାତ ଭିତରେ ରହିକି ଏ ଉତ୍ତର ଦଉଛି, ଜବାବ ଦଉଛି। କିଏ ସେ? କଙ୍କଡା। କଣ ଉତ୍ତର ଦେଲା? Who is going to sing and dance? କିଏ ଯାଉଛି ଗୀତ ଗାଇବାକୁ ଓ ନାଚିବାକୁ? In such a weather cool. ଏପରି ଏକ ଶୀତ ପାଗରେ। ଶୀତଳିଆ ପାଗ ହେଇଛି ନାଇଁ କି? ମେଘ ଛାଡି ଯାଇକି ଶୀତ ହୁଏନି କିରେ ପିଲାମାନେ? ତେଣୁ ଶୀତୁଆ ଶୀତୁଆ ପାଗ ହେଇଛି, ହଁ, କୁଲ କୁଲ ପାଗ। I will rather eat and sleep well. ମୁଁ ବରଂ ଖାଇବି ଓ ଶୋଇବି ଭଲ ଭାବରେ। କିଏ କହୁଛି? କଙ୍କଡା କହୁଛି। କାହାକୁ? କୋକିଶିଆଳକୁ। In my cosy little hole. ମୋର ଆରାମଦାୟକ ଛୋଟ ଗାତ ମଧ୍ୟରେ ମୁଁ କଣ କରିବି? ଆରାମରେ ଶୋଇବି। ବୁଝିପାରିଲ ନା ପିଲାମାନେ? କୋକିଶିଆଳିଟି କଣ କରିଛି ଏଠି? ମନ ଦୁଃଖରେ ଶିକାର ନ ପାଇକି କଣ କରିଛି ଦେଖୁଛ ନା କେମିତି ଶୋଇଛି? ବୁଝିପାରିଲ ପିଲାମାନେ? ତେଣୁ ଇଏ କଣ ହେଇଛି? ଶେଷରେ ନିରାଶ ହେଇଯାଇଛି। କଙ୍କଡା ଚାଲାକ କରିଦେଇଛି, ଇଏ ତା ଚାଲାକ ବୁଝିପାରିଲା। ଆସିକି କଣ କଲା ବିଚରା? ଶିକାର ତ ପାଇଲାନି। ମେଘୁଆ ପାଗରେ, ଶୀତୁଆ ପାଗରେ ଥଣ୍ଡା ଲାଗୁଛି, କଣ କରିବ? ଆସିକି ଶୋଇଲା ଆଉ। ବୁଝିପାରିଲ ପିଲାମାନେ? କେମିତି ଲାଗିଲା? ମଜା ନିହାତି ଲାଗିଥିବ, ହଁ, ଏ ବିଷୟଟି। ତେଣୁ ଏ ଭିଡ଼ିଓଟି ଭଲ ଲାଗିଥିବ ଯଦି ପିଲାମାନେ, ତୁମେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ, ପାଖରେ ଥିବା ବେଲ୍ ଆଇକନଟିକୁ ପୁସ୍ କରିବ। ଶେଷରେ ସବସ୍କ୍ରାଇବ କରିବାକୁ ଭିଡ଼ିଓଟିକୁ ଭୁଲିବ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
Yeah.